ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସ। ଆଜି ମହାରାଜ କଂସ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପାଷାଣରେ ପ୍ରହାର, ଦୈବୀ ବାଣୀ ଆଦି ଦୃଶ୍ୟ ପ୍ରଦର୍ଶିତ ହେବ। ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟିତ ହେବା ସହିତ ନନ୍ଦୋତ୍ସବ, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସହିତ କୃଷ୍ଣଙ୍କର ଗୋପପୁର ଭ୍ରମଣ ଦୃଶ୍ୟ ଅଭିନୀତ ହେବ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯଦି ଆମେ ଜାଣିବାକୁ ଚାହିଁବୁ ତ ନିହାତି ଭାବରେ କେମିତି ରହୁଛି ଦୃଶ୍ୟ ଏବଂ କେତେ ଲୋକଙ୍କର ଭିଡ଼ ଲାଗୁଛି, ପ୍ରଥମେ ଆମେ ଏଇ କଥା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ବରଗଡ଼ ସହର ହୋଇଛି ମଥୁରା ନଗରୀ ଏବଂ ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ଥରହର ହେଉଛନ୍ତି ମଥୁରାବାସୀ। ଅନ୍ୟପଟେ ଯଦି କହିବା, ଆଜି ଅମାପାଲି ସାଜିଥିବା ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମୋତ୍ସବ ଉତ୍ସବ ଅଛି ଏବଂ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ଇଏ ହେଉଛି ଯେଉଁ ଅମାପାଲି ସାଜିଛି ଗୋପପୁର, ତାର ସେ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ରହିଛି। କାରଣ କାନ୍ଥ ବାଡ଼ରେ ହିଁ ବିଭିନ୍ନ କୃଷ୍ଣ ଭଗବାନଙ୍କର ବିଭିନ୍ନ ଚିତ୍ର ଅଙ୍କାଯାଇଛି ଏବଂ ନନ୍ଦ ଭବନରେ ଆଜି ନନ୍ଦୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନନ୍ଦୋତ୍ସବରେ ଆପଣ ଉପସ୍ଥିତ ଅଛନ୍ତି, ତ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ ଲୋକମାନଙ୍କୁ ଆପଣ କହିବେ ସାର୍?
ଆଜି ନନ୍ଦ ରାଜାଙ୍କ ଘରେ ଉପସ୍ଥିତ ଅଛୁ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ପାଳନ ହେଇସାରିଛି। ଆଜି ଗୋପପୁର ଉତ୍ସବ ମୁଖର ଅଛନ୍ତି ସମସ୍ତେ। ଆଜି ଗୋପପୁରର ସମସ୍ତ ଅଧିବାସୀ, ସମସ୍ତ ବନ୍ଧୁ ପରିଜନ ସମସ୍ତେ ଅଛନ୍ତି। ଆଜି ବହୁତ ଖୁସିର ଦିନ ଅଛି। ଆଜି ଆମର ଧନୁଯାତ୍ରାର ତୃତୀୟ ଦିବସରେ ଆମର କୃଷ୍ଣଙ୍କର ଜନ୍ମ ବାଲ୍ୟଲୀଳା ସବୁ ଏଇଠି ଅନୁଷ୍ଠିତ ହେବ। ତେଣୁ ଆଜି ଉତ୍ସବ ମୁଖର ବାଲ୍ୟ କାଳ ଯେଉଁ ଅଛି କୃଷ୍ଣଙ୍କର, ଆଜି ବହୁତ ଗୋପପୁରଟା ଉତ୍ସବ ମୁଖର ହେଇକି ଅଛି ଏବଂ ବହୁତ ସମସ୍ତେ ବହୁତ ଆନନ୍ଦ ସହିତ ଏହି ଉତ୍ସବକୁ ପାଳନ କରୁଛନ୍ତି ସବୁ ସେଇଠି।
କହିବେ ଯେ ସନ୍ଧ୍ୟା ସମୟରେ ଆମେ ଯଦି ଦେଖିବା ନନ୍ଦ ଦରବାରର ମଧ୍ୟ ଉଦ୍ଘାଟନୀ ଉତ୍ସବ ହେବ, ତ ୟାରି ଭିତରେ ଆପଣ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଏଇ ଯେଉଁ ମହାକୁମ୍ଭ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଧନୁଯାତ୍ରାରେ ଆପଣ ସାମିଲ ହୋଇଛନ୍ତି ଏବଂ ନନ୍ଦ ଦରବାରରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆକୁ ନେଇ?
ଏଇଟା ପବ୍ଲିକ ସେଣ୍ଟିମେଣ୍ଟ ୟାର ଉପରେ ନିର୍ଭର କରୁଛି ଏବଂ ଯେହେତୁ 2 ବର୍ଷ ବନ୍ଦ ଥିଲା, ଏଇଟା ହେଲା ଏ ବର୍ଷ। ଗତ ବର୍ଷ ତୁଳନାରେ, ଗତ ଯେଉଁ ଲାଷ୍ଟ ସେଲିବ୍ରେସନ୍ ତୁଳନାରେ 3 ଗୁଣା 4 ଗୁଣା ଲୋକଙ୍କର ଆଗମନ ବି ହେଉଛି। ଏ ବର୍ଷ ତ ଆମେ ଯେଉଁ ଯେଉଁ ଜାଗାରେ ଉତ୍ସବ ପାଳନ ହେଉଛି, ବିଭିନ୍ନ ମାର୍କେଟ ଏରିଆ ଆଉ ଯେଉଁ ଷ୍ଟେଜ୍ ଏରିଆ, ଲାଷ୍ଟ ଟାଇମ୍ ଗୁଡ଼ାକରେ ଯେତେ ଭିଡ଼ଭାଡ଼ ହେଉଥିଲେ ତାର 2 ଗୁଣା 3 ଗୁଣା ଭିଡ଼ଭାଡ଼ ହେଉଛି ଏଇ ବର୍ଷ କହିକିରି ସମସ୍ତେ କହୁଛନ୍ତି। ତ ଗତ ଥର ମୁଁ ଦେଖୁଥିଲି, ଗତକାଲି ଯେଉଁ ଟ୍ରେନ୍ ଆସୁଛି, ଗତକାଲି ପରଦିନ ମୁଁ ଟ୍ରେନ୍ ଦେଖୁଥିଲି, ଟ୍ରେନ୍ରେ ବି ଭିଡ଼ ସଂଖ୍ୟା ବହୁତ ବଢ଼ିଯାଇଛି, ବସ୍ ଗୁଡ଼ାକରେ ବି ଭିଡ଼ ସଂଖ୍ୟା ବଢ଼ିଯାଇଛି।
ବିଲକୁଲ, ଯାହା ମହେନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ଉତ୍ସବ ମୁଖର ବର୍ତ୍ତମାନ ବରଗଡ଼ ସହର ଆମେ ଯଦି ଦେଖିବା ଏବଂ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।